ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ଆମେ ଓଡିଆ ଘରର ଗୋଟେ ପୁରା ଅଥେଣ୍ଟିକ୍ ରେସିପି ବନେଇବା, ଯେଉଁଟାକି ହେଉଛି ମାଛ ବେସର। ଦେଖନ୍ତୁ, ମୁଁ ଏଠି କିଲେ ମାଛ ଆଣିଥିଲି, ରୋହି ମାଛ। ତାକୁ ଭଲ ଭାବେ ଧୋଇକି ମୁଁ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଗୋଳେଇ ଦେବି। ଫାର୍ଷ୍ଟ ଆମେ ମାଛ ଭାଜିବା ପାଇଁ ସେଥିରେ ଲୁଣ ହଳଦୀ ପକାଇ ନେବା। ଆଉ ଯଦି ମାଛଟି ଟିକେ ଦବି ଯାଇଛି, ଟିକେ ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଏଇଟା ଜମା ଭାଙ୍ଗିବନି। ତ ମାଛ ମୁଁ ଗୋଳେଇକି ରଖିଦେଲି। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ବେସର ବାଟି ନେବା। ବେସର ଆମର ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଟମାଟୋ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ କଡ଼େଇରେ ତେଲ ପକାଇବା। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ମାଛ ବେସରରେ ସୋରିଷ ତେଲ ବହୁତ ଭଲ ଲାଗେ। ଆମ ଓଡ଼ିଶାରେ ଖାସ୍ କରିକି ସୋରିଷ ତେଲ ୟୁଜ୍ ହୁଏ ମାଛ ବେସରରେ। ତ ଆମେ ତେଲ ପୁରା ପ୍ରପର୍ ଗରମ ହେଲା ପରେ ସେଥିରେ ମାଛ ଏମିତି ପକାଇବା। ଏଠି ତ ମୁଁ ନନଷ୍ଟିକ୍ ୟୁଜ୍ କରିଛି, ବଟ୍ ଆପଣ ଯଦି ଅଲଗା କିଛି କଡ଼େଇ ୟୁଜ୍ କରୁଛନ୍ତି, ସିଲଭର ହଉ କି ଆଲୁମିନିୟମ ହଉ, ତାହେଲେ ଆପଣ କଡ଼େଇକୁ ଭଲ ଭାବେ ତାତିଲା ପରେ ତା ଦେହରେ ତେଲ ପକାଇବେ। ଆଉ ତେଲରୁ ପୁରା ଧୂଆଁ ଆସିଲା ପରେ ସେଥିରେ ମାଛ ପକାଇବେ। ଆଉ ମାଛକୁ ପକାଇକି ସାଙ୍ଗେ ସାଙ୍ଗେ ଆପଣ ଓଲଟେଇ ଦେବେ। ଏମିତି କଲେ ମାଛ ବିଲକୁଲ ବି କଡ଼େଇରେ ଲାଗିବନି। ଆପଣମାନେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ମାଛ କଡ଼େଇରେ ଲାଗିଲା କି ନାହିଁ, କାହିଁକିନା ବହୁତ ଜଣଙ୍କର ମାଛ ଭାଜିବା ଟିକେ ବହୁତ ଡିଫିକଲ୍ଟ ହୁଏ, କଡ଼େଇରେ ଲାଗିଯାଇଥାଏ ମାଛଟି। ଆଉ ଯେମିତି ମୁଁ କହିଲି, ମାଛ ଯଦି ଟିକେ ଦବି ଯାଇଥିବ, ତାହେଲେ ଆପଣ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଏଇଟା ବିଲକୁଲ ଭାଙ୍ଗିବନି। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ମାଛ ସବୁ ଭାଜି ନେଲି। ତେଲ ପୁରା ପ୍ରପର୍ ଗରମ କଲା ପରେ ମୁଁ ସେଥିରେ ମାଛ ପକାଇଲି। ତାକୁ ଏମିତି ଓଲଟ ପାଲଟ କରିକି ମୁଁ ଭାଜି ନେଲି ପୁରା। ଆମେ ଯେହେତୁ ବେସର କରିବା, ତ ୟାକୁ ପୁରା ଭଲସେ କୁରମୁରା କରିବାନି ମାଛକୁ କି ବେଶୀ ସଫ୍ଟ ରଖିବାନି। ଆମେ ଏହାକୁ 80 ଟୁ 90% ମାଛକୁ ପୁରା ଭଲସେ ଭାଜି ନେବା। ଦେଖନ୍ତୁ, ଆମର ମାଛ ଭଜା ଅଲମୋଷ୍ଟ ଏବେ ହେଇସାରିଲାଣି। ଆଜି ମୁଁ ଯେଉଁ ବେସର ବନାଉଛି, ସେଥିରେ ମୁଁ ଆମ୍ବୁଲ ପକାଇଛି। ମୋତେ ମାଛ ବେସରରେ ଆମ୍ବୁଲ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ସେଥିରେ କମଳା ରସ, ଲେମ୍ବୁ ରସ, ତେନ୍ତୁଳି ରସ ବି ପକାଇ ପାରିବେ। ଆଉ ମୁଁ ଏଠି 2ଟି ଟମାଟୋ ୟୁଜ୍ କରିଛି, କାହିଁକିନା ମାଛ ବେସର ଟିକେ ଖଟା ଖଟା ହେଲେ ହିଁ ଖାଇବାକୁ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ମାଛ ଆମର ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁତକ ମାଛକୁ ମୁଁ କାଢ଼ି ସାରିଲା ପରେ କଡ଼େଇରେ ଆଉ ଟିକେ ତେଲ ମୁଁ ପକାଇ ନେଲି। ସେଥିରେ ଏବେ ମୁଁ ପକାଇ ନେଲି କଟା ପିଆଜ। ଆପଣମାନେ ଟିକେ ଯଦି ଜିରା ସୋରିଷ ଏଇଠି ଫୁଟାଇବାକୁ ଚାହିଁବେ, ଫୁଟେଇ ପାରିବେ, ବଟ୍ ମୁଁ ଯେହେତୁ ସୋରିଷ ମସଲାଟା ବେସର, ତ ମୁଁ ଏଥିରେ ପିଆଜ ପକାଇ ନେଲି। ଆଗ ପିଆଜ ପକାଇକି ସେଥିରେ ମୁଁ ଏବେ ଟମାଟୋ ପକାଇ ନେବି। ଆଉ ଗୋଟେ ଟମାଟୋ ପକାଇ ନେଲି। ମୁଁ କହିଥିଲି ଆପଣମାନଙ୍କୁ ମୁଁ 2ଟି ଟମାଟୋ ୟୁଜ୍ କରିଛି। ଆପଣମାନେ ବି ଯଦି ଖଟା ଟିକେ ଅଧିକ ପସନ୍ଦ କରନ୍ତି, ତାହେଲେ ଆପଣମାନେ ବି 2ଟି ଟମାଟୋ ତା ସହିତ ଆମ୍ବୁଲ ୟୁଜ୍ କରିବେ। ଦେଖିବେ, ଗରମ ଭାତ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ତ ଟମାଟୋ ପିଆଜକୁ ଆମେ ଏବେ ପୁରା ଭଲସେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଆପଣମାନେ ଯଦି କଞ୍ଚା ଲଙ୍କାର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ମସଲାକୁ ଆମେ ଯେହେତୁ ଏଇଟା ସୋରିଷ ମସଲାର ମାଛ ବେସର ବନେଇବା, ତ ସୋରିଷ ମସଲାକୁ ବେଶୀ ଟାଇମ୍ କଷିଲେ ସେଇଟା ପିତା ହେଇଯାଏ। ତ ଏଠି ମୁଁ ସୋରିଷ ମସଲା ଯେହେତୁ ପକାଇଛି, ତ ମୁଁ ଟମାଟୋ ପିଆଜକୁ ଭଲ ଭାବେ ସିଝିଲା ଯାଏଁ ଭାଜି ଦେଇଛି। ତାପରେ ଏଥିରେ ମୁଁ ସୋରିଷ ମସଲା ପକାଇଛି। ଆଉ ସୋରିଷ ମସଲାକୁ ମୁଁ ବେଶୀ ଟାଇମ୍ ଯାଏଁ କଷିନି। ୟାକୁ ହାଲକା ଆମେ କଷିକି ସେଥିରେ ଆମେ ଏବେ ଲୁଣ ପକାଇବା। ଲୁଣ ପକାଇକି ଆମେ ତାକୁ ଆଉ ଟିକେ ସିମ୍ରେ ହିଁ କଷିବା। ସୋରିଷ ମସଲାକୁ ବିଲକୁଲ ବି ଆପଣ ହାଇ ଫ୍ଲେମ୍ରେ କଷିବେନି, ନହେଲେ ପୁରା ପିତା ହେଇଯିବ। ଯଦି ଆପଣମାନଙ୍କୁ ସୋରିଷ ମସଲା ଟିକେ ଅଧିକ ଟାଇମ୍ କଷିବାକୁ ପଡ଼ୁଛି, ତାହେଲେ ଆପଣ ମନେ ରଖନ୍ତୁ, ଏହାକୁ ସିମ୍ କରିକି କଷିବେ, ତାହେଲେ ଏଇଟା ଜମା ପିତା ହେବନି। ଦେଖନ୍ତୁ, ଆମର ମସଲା ପୁରା ସମ୍ପୂର୍ଣ୍ଣ ରୂପେ କଷି ହେଇଗଲାଣି। ଆମେ ସେଥିରେ ଏବେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଠି ମୁଁ ବେଶୀ ଝୋଳ ଦେଇନି, କାହିଁକିନା ମୁଁ ଆଉ ମୋ ହଜବେଣ୍ଡ ଆମେ 2 ଜଣ ଖାଇବୁ, ତ ମୁଁ ଏଠି କମ୍ ଝୋଳ ଦେଇଛି। ଆଉ ମୁଁ ବହୁତ କମ୍ ମାଛର, ମୋତେ 4 ପିସ୍ ମାଛ ୟୁଜ୍ କରିଛି। ତ ଆପଣ ଯଦି ଅଧିକ ଲୋକ ଅଛନ୍ତି ଫ୍ୟାମିଲିରେ, ତ ଆପଣ ଆଉ ଟିକେ ଅଧିକ ମସଲା ଆଉ ଟିକେ ପାଣି ଅଧିକ ଦେଇକି ଝୋଳ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ମଧ୍ୟ ପକାଇ ନେଲି। ଆମ୍ବୁଲ ପକାଇଲା ପରେ ଟିକେ ଫୁଟି ଆସିଲା ପରେ ମୁଁ ମାଛ ଭଜାକୁ ସବୁ ପକାଇ ନେବି। ମାଛ ଭଜା ପକାଇକି ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଏମିତି ସିମ୍ କରିଦେବି। ଆଉ 5 ମିନିଟ୍ ପରେ ମୁଁ ଏମିତି ମାଛ ଗୁଡ଼ିକୁ ଓଲଟେଇ ଦେଉଛି। ମାଛ ଗୁଡ଼ାକୁ ଓଲଟେଇ ସାରିଲା ପରେ ଆମେ ଏହାକୁ ଏବେ ଢାଙ୍କି ନେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଢାଙ୍କିଲା ପରେ ପୁଣି 5 ମିନିଟ୍ ପରେ ମୁଁ ଆଉ ଥରେ ଢାଙ୍କଣା କାଢ଼ି ନେବି। ଆଉ ଥରେ ଭଲ ଭାବେ ମାଛକୁ ସବୁ ଓଲଟେଇ ଦେବି। ମାଛ ବି ପୁରା ସଫ୍ଟ ହେଇଗଲାଣି ଆମର। ଗୋଟେ ଗୋଟେ କରି ସବୁତକ ମାଛକୁ ଆମେ ଓଲଟେଇ ନେବା ଆଉ ଏହାକୁ ଆଉ 2ରୁ 3 ମିନିଟ୍ ଯାଏଁ ଫୁଟେଇବାକୁ ଦେବା। ଆମର ଏବେ ମାଛ ବେସର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଶେଷରେ ଆମେ ଧନିଆ ପତ୍ର ପକାଇବା ଆଉ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା।
ଆଉ ଏହା ଆମର ମାଛ ବେସର ଏବେ ସମ୍ପୂର୍ଣ୍ଣ ରୂପେ ଖାଇବା ପାଇଁ ପ୍ରସ୍ତୁତ। ଗରମ ଗରମ ଭାତ ସହିତ ମାଛ ବେସର ଖାଇବା ପାଇଁ ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଥିବ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank.